ଶଙ୍ଖା ଶସ୍ତା ସଖା, କେହି ପଟ ଶସ୍ତା ସିନ୍ଦୁର ଦେଇଦେଲେ କେହି କା ସ୍ୱାମୀ ହେଇଯାଆନ୍ତିନି। ତା ଛଡା ବର୍ଷକ ଭିତରେ କେତେ ଖଣ୍ଡ ଲୁଗା ମତେ ଦେଇଛ, କେତେ ଖଣ୍ଡ ଦାମୀ ଦାମୀ ସୁନା ଗହଣାରେ ଦେଇ ଦେଇଛ। କାହିଁକି ସ୍ୱାମୀ ସ୍ୱାମୀ ବୋଲି ମିଛରେ ଡିଡିମା ପିଟୁଛ? ଶୁଣ, ସ୍ତ୍ରୀ ହିସାବରେ ମୋର ବି ନିଜସ୍ୱ ଇଚ୍ଛା ଅଛି। ତା ଛଡା ଯୋଉ ସ୍ୱାମୀ ନିଜ ସ୍ତ୍ରୀର ଇଚ୍ଛା ପୂରଣ କରିପାରିବେନି, ମୋ ମତରେ ସେଇଟା ଗୋଟେ ଅଯୋଗ୍ୟ ସ୍ୱାମୀ।
ମୁଁ ମାନୁଛି ମୋନା, ବିବାହରୁ ଆଜି ପର୍ଯ୍ୟନ୍ତ ମୁଁ ତମକୁ ମନ ମୁତାବକ ଜିନିଷ ଦେଇପାରିନି, କାରଣ ବାବା ଚାଲିଗଲା ପରେ ମୋ ଦୁଇ ଭାଇକୁ ମଣିଷ କରିବାକୁ ଯାଇ ଉତ୍କଳ ୟୁନିଭର୍ସିଟିର ଗୋଲ୍ଡ ମେଡାଲିଷ୍ଟ ଶୁଭକାନ୍ତ ଦାସ ଆଜି ବେକାର ହେଇଯାଇଛି, ବେକାର।
ହଁ, ତମେ ମାନେ ମୋ ହାତ ଟେକା ରୋଜଗାର ଟଙ୍କାରେ ବଞ୍ଚୁଛ। ତା ଛଡା ମୁଁ ତମକୁ କୈଫିୟତ ଦେବି, ତାର ତ ମାନେ କିଛି ନଥାଏ।
ସ୍ୱାମୀ ହିସାବରେ ମୋର କଣ କିଛି ଜାଣିବାର ଅଧିକାର ନାହିଁ?
ଓ, ଜାଣିବାକୁ ତମର ଯଦି ଏତେ ଇଣ୍ଟରେଷ୍ଟ, ତାହେଲେ ଶୁଣ, ମୁଁ ଯାଇଥିଲି ମୋ ବନ୍ଧୁ ତ୍ରିଶଙ୍କୁ ପାଟଯୋଶୀକୁ ବେଲରେ ଆଣିବା ପାଇଁ।
What? ତ୍ରିଶଙ୍କୁ ପାଟଯୋଶୀ? ପୁଣି ତମେ ତାକୁ ବେଲ ଆଣିବାକୁ ଯାଇଥିଲ?
କାଇଁ, ଆକାଶଟା ଖସି ପଡ଼ିଲା ନା ପୃଥିବୀଟା ଦିଫାଳ? ଶୁଣ, ତମ ଭାଇ ସୂର୍ଯ୍ୟ ମିଛ କେସରେ ମୋ ବନ୍ଧୁକୁ ଜେଲ ପଠେଇଥିଲେ, ଆଉ ମୁଁ ତାକୁ ବେଲରେ ଆଣିଲି, ଏଥିରେ କ୍ଷତି କଣ?
ଶୁଣ, ହେଇପାରେ ତମର ସେ ବନ୍ଧୁ, ତୁମେ ଶୁଭକାନ୍ତ ଦାସର ସ୍ତ୍ରୀ ହେଇସାରିଲା ପରେ ଜଣେ ପରପୁରୁଷ ସମ୍ପର୍କ ରଖିବ, ଗୋଟେ ସ୍ୱାମୀ ସବୁ ସହିପାରେ।
ଏଥିରେ ସନ୍ଦେହ
ହେଲେ ତା ଆଖି ଆଗରେ ତା ସ୍ତ୍ରୀ ଗୋଟେ ପରପୁରୁଷ ଅବାଧ ମିଳାମିଶା ସେ କେବେ ବରଦାସ୍ତ କରିପାରିବ?
ଆରେ, ଏଥିରେ ସନ୍ଦେହ କରିବାର କଣ ଅଛି? ବନ୍ଧୁ ସବୁବେଳେ ବନ୍ଧୁ। ତା ଛଡା ମୋ ଇଚ୍ଛା ସତ୍ତ୍ୱେ ମୋ ବାବା ତମ ସହିତ ବିବାହ କରିଦେଇଥିଲେ। କିନ୍ତୁ ଏବେ ବି ତମେ ଶୁଣି ରଖ, ଆମର ଏ ଅବାଧ୍ୟ ମିଳାମିଶାକୁ ତମେ କେବେ ବି ଅପୋଜ କରିବନି।
ଶୁଣ, ତମର ଆଜିଠାରୁ ଏ ତ୍ରିଶଙ୍କ ପାଟଯୋଶୀ ସମ୍ପୂର୍ଣ୍ଣ ମିଳାମିଶା ବନ୍ଦ। ସେଇଟା ହଉଛି ଗୋଟେ କ୍ୟାରେକ୍ଟରଲେସ୍।
ମୋ ଦେବତା ଭଳି ଭାଇଙ୍କ ଉପରେ ତମେ ହାତ ଉଠେଇ ପାରିଲ?
ଶୁଣ, ସିଏ ମୁଁ ତାକୁ ମାରିଲି, ଏଇଟା ମୋ ପର୍ସନାଲ ମ୍ୟାଟର।
ଭାଉଜ!
ପର୍ସନାଲ ମ୍ୟାଟର ଭିତରେ କିଏ ମୁଣ୍ଡ ପୁରେଇବା ଆବଶ୍ୟକ ନାହିଁ। ତା ଛଡା ମୋ ପର୍ସନାଲ ମ୍ୟାଟର ମୁଣ୍ଡ ପୁରେଇବାକୁ ତମେ କିଏ?
ବାह ଭାଉଜ ବାହ! ବିବାହର 5 ବର୍ଷ ବିତିଗଲା ପରେ ଇଏ ସୂର୍ଯ୍ୟକାନ୍ତ ଦାସଙ୍କ ପାଇଁ କୈଫିୟତ ଦେବାକୁ ପଡିବ ଯେ ଉମାକାନ୍ତ ଦାସ ମୋର କିଏ? ତା ଛଡା ତମେ ହଉଛ ଜଣେ ହିନ୍ଦୁ ଧର୍ମର ନାରୀ, ଯୋଉଠି ମା ସୀତା, ସାବିତ୍ରୀ, ଅନୁସୂୟାଙ୍କ ପରି ଜନ୍ମ, ଆଉ ତମେ ସେଇ ଦେଶରେ ଜନ୍ମ ହୋଇ ପୁଣି ନିଜ ସ୍ୱାମୀ ଉପରକୁ ଭାଉଜ!
ମାରିଲି। ଏଇ ତ ଯୋଉ ସ୍ୱାମୀ ନିଜ ସ୍ତ୍ରୀକୁ ସନ୍ଦେହ କରେ, ରେସପେକ୍ଟ କରେ, ସେଭଳି ସ୍ୱାମୀକୁ ଏଭଳି ପୁରସ୍କାର ଦରକାର।
ଭାଉଜ!
ତା ଛଡା ଆଜି ମୁଁ ତାକୁ ହାତରେ ମାରିଛି। କେବେ କୌଣସି ଦିନ ମୋ ବନ୍ଧୁକୁ ଯଦି ଅସମ୍ମାନିତ କରନ୍ତି, ତାହେଲେ ସେଦିନ ମୁଁ ତାକୁ ଜୋତାରେ ପିଟିବି।
ଭାଉଜ! ତୁମେ ମତେ ମାରିପାରିଲ ଭାଇ?
ହଁ, ମାରିଛି।
You rascal! ତୋର ଏତେ ସାହସ, ତୁ ମୋ ଉପରକୁ ହାତ ଉଠାଇଦେଲୁ? ଏତେ ସାହସ ତୋର! ଛାଡ଼ିବିନି ହାରାମି ତୋତେ। ଶୁଣ ମିଷ୍ଟର ଶୁଭକାନ୍ତ ଦାସ, ତମେ ତମ ସାନ ଭାଇକୁ ବୁଝେଇ ଦିଅ, ଏଇଟା ଯେମିତି ଏମିତି ଅସମ୍ମାନିତ ନ କରନ୍ତି, ଆଉ ଏହାର ପୁନରାବୃତ୍ତି କେବେ ବି ନ ହୁଏ। ଆଉ ଯଦି କେବେ ପୁନରାବୃତ୍ତି ହେଇଛି, ତାହେଲେ ଘରେ ନିଆଁ ଜଳିବ, ନିଆଁ। ଆଉ ସେଇ ନିଆଁରେ ପ୍ରଥମ ଶିକାରୀ ହେବ ତମ ସାନ ଭାଇ ସୂର୍ଯ୍ୟ। ମୁନ୍ନା। ସେକ୍ସି।
ଆଇନା ସେ ଜମା ଦେଖେ।
ରେ ପାଗଳା, ତୋତେ ମାରିଛି ବୋଲି ତୁ ମନ ଦୁଃଖ କରୁଛୁ ନା? ବାପା ମା ଆର ପାରିକୁ ଚାଲିଗଲା ପରେ ତମ ଦୁଇ ଭାଇକୁ ମୋ ବାପା ହିଁ ଶାସନ କରି ମା ହୋଇ ସ୍ନେହ ମମତା ଦେଇଛି। ଏଇ ଗାମୁଛାରେ ତୁମ ଦେହର ଧୂଳି ଝାଡ଼ି ଦେଇ କୋଳକୁ ଆଉଜେଇ ନେଇଛି। ଆଉ କେବେ ଅଜଟ କଲେ ଜହ୍ନମାମୁ ଗୀତ ଗାଇ ତମକୁ ଶୁଆଇ ଦେଇ, ଆଉ କେବେ ଅବୁଝା ହେଲେ ଏଇ କାନ୍ଧରେ ତୁମ ଦୁଇ ଭାଇକୁ ବସାଇ ନଈ ଆର ପାରି ଗାଁକୁ ଯାତ୍ରା ଦେଖେଇ ନେଇ। ଆରେ ମତେ ସିନା ମାରିଲା, ମୁଁ ସହିଗଲି। ଆରେ ମୋର ଆଖି ଆଗରେ ତୋତେ ଜୋତାରେ ପିଟିଥାନ୍ତା, ମୁଁ ସହିଥାନ୍ତି କେମିତି ରେ? କେମିତି ସହିଥାନ୍ତି?
ଦେବତା ଭଳି ଭାଇଙ୍କ ଉପରକୁ ସେ ଜୋତାରେ ପିଟିବ, କେମିତି ସହିଥାନ୍ତି ଭାଇ? କେମିତି ସହିଥାନ୍ତି?
ସହିବାକୁ ପଡିବ ରେ ପାଗଳା। କାହିଁକି ଜାଣିଛୁ? ଆରେ ଗଛର ଡାଳ ଭାଙ୍ଗିଲେ ମୂଳରେ ପଡେ। ସବୁଠୁ ଅଧିକ ଯନ୍ତ୍ରଣା କାହାକୁ ହୁଏ ଜାଣିଛୁ? ମୂଳକୁ ହୋଇଥାଏ। ନା ସେ ଯନ୍ତ୍ରଣା ସେ କାହାକୁ ଦେଖେଇ ପାରିବ ନା କହିପାରିବ, ସବୁ ନୀରବରେ ସହିଯିବ। ସୁଖ ଦୁଃଖର ହିସାବ କରୁ କରୁ ସେ କେବଳ ଏତିକି ପାଇବ ଯେ ତା ପାଇଁ ସୁଖ ଚାରଣା କୁ ଦୁଃଖ ବାରଣା।
ମିଛ ଦୁନିଆରେ ଏଠି କିଏ ବା କାହାର? ସ୍ତ୍ରୀ ନିର୍ଯାତନା ଦିଏ ସ୍ୱାମୀକୁ ତାହାର। ମିଛ ଏଇ ଦୁନିଆରେ କିଏ ବା କାହାର? ସ୍ତ୍ରୀ ନିର୍ଯାତନା ଦିଏ ସ୍ୱାମୀକୁ ତାହାର। ନାରୀ ସେବା ଗୁଣିରେ ଖାଏ ଚୋରି ଚୋରି, ଏ କଥା ତୁ କେମିତି ନ ପାରିବୁ ଜାଣି? ମିଛ ଏଇ ଦୁନିଆରେ ତୁ ବାଟବଣା। ସୁଖ ଚାରଣା